ଶନିବାର ଦିନ ସନ୍ଧ୍ୟାରେ କଟକ ଟାଉନ ହଲ ଠାରେ ସହିଦ ଦିବସ ଉପଲକ୍ଷେ କ୍ରାନ୍ତି ଓଡିଶା ମିଡ଼ିଆ ଆନୁକୂଲ୍ୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସୁରକ୍ଷା ସେନାର ରାଜ୍ୟ ସଭାପତି ତଥା କ୍ରାନ୍ତି ଓଡିଶା ସମ୍ପାଦକ ଅଭିଷେକ ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୀର ସହିଦଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ କରାଯାଇଥିଲା। ଏଥିସହିତ ସାମାଜିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ସମ୍ବୋଧିତ କରାଯାଇଥିଲା। ଉକ୍ତ ବୈଠକରେ ସହିଦ ଭଗତ ସିଂ, ଗୁରୁ ସିଂ ଓ ଅନ୍ୟ ସହିଦମାନଙ୍କ ବିଷୟରେ ଆଲୋଚନା ହେବା ସହ କିପରି ତାଙ୍କୁ ସମ୍ମାନ ଦିଆଯାଇପାରିବ ଓ ସେହି ବିଷୟରେ ଯୋଶୀ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସୁରକ୍ଷା ସେନାର ରାଜ୍ୟ ସମ୍ପାଦକ ସବ୍ୟସାଚୀ ଶତପଥୀ, ଓଡ଼ିଶା ସୁରକ୍ଷା ସେନାର ମହିଳା ସଭାନେତ୍ରୀ ଅନୁରାଧା ଦାସ, ଓଡ଼ିଶା ସୁରକ୍ଷା ସେନାର ଅନ୍ୟ କର୍ମକର୍ତ୍ତା ଓ କ୍ରାନ୍ତି ଓଡ଼ିଶା ମିଡିଆର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆମର ଏଇଟା ବାର୍ତ୍ତା ରହୁଛି ଯୁବକମାନଙ୍କୁ। ଦୁଇଟି ବାର୍ତ୍ତା ଆମେ ଦେବା। ଗୋଟେ ହେଉଛି, ଯୁବକମାନଙ୍କୁ କୁହାଯାଉଛି ସେବା ଏବଂ ସଂଘର୍ଷ, ଇଏ ଦୁଇଟିକୁ ମୂଳ ମନ୍ତ୍ର କରନ୍ତୁ। ଜନସାଧାରଣରେ ଲୋକଙ୍କର ସେବା କରନ୍ତୁ ଏବଂ ଯେଉଁଠି ଅନୀତି, ଅଧର୍ମ, ଅତ୍ୟାଚାର ହେଉଛି, ସେଇଠି ସଂଘର୍ଷ କରିକି ସେ ଅନୀତି, ଅଧର୍ମ, ଅତ୍ୟାଚାର ବିରୋଧରେ ମଧ୍ୟ ଲଢ଼ନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଏଇଭଳିଆ ସଭା କାର୍ଯ୍ୟ ଆମେ ଆୟୋଜନ କରୁଛୁ। ଆଜିକାର ସଭା କାର୍ଯ୍ୟର ଏଇଟା ହେଲା ମୂଳ ବାର୍ତ୍ତା, ସେବା ଏବଂ ସଂଘର୍ଷ। କରିବା ପାଇଁ ଅର୍ଥ ନାହିଁ। ତେବେ ଓଡ଼ିଶା ସୁରକ୍ଷା ସେନାର ରାଜ୍ୟ ସରକାରଙ୍କ ପାଖରେ ଏହା ପ୍ରସ୍ତାବ ମଧ୍ୟ ଅଛି କି ଆମକୁ ଗୋଟେ ଜାଗା ଚିହ୍ନଟ କରିକି ଦିଅନ୍ତୁ, ଗୋଟେ ପାର୍କ ଦିଅନ୍ତୁ କି ସାର୍ବଜନିକ ଜାଗା ଦିଅନ୍ତୁ। ଓଡ଼ିଶା ସୁରକ୍ଷା ସେନା ନିଜ ପଇସାରେ, ନିଜ ଅର୍ଥରେ ଭଗତ ସିଂ ଭଳି ମହାନ ବ୍ୟକ୍ତିତ୍ୱର ଗୋଟେ ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା କରିବ।
Bureau report, Biswabani live.